ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ବର୍ତ୍ତମାନ ଆପଣଙ୍କର ଦୋଳ ପୂର୍ଣ୍ଣିମା ଆସିବା ପାଇଁ ଯାଉଛି। ତ ଦୋଳ ପୂର୍ଣ୍ଣିମା ପରଠାରୁ
ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଟ୍ରିଟମେଣ୍ଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସ
ଜୟ ରାଧାକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଏଇ ଦୋଳ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ,
ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ପଞ୍ଚମରେ ଅବସ୍ଥାନ କରିଛନ୍ତି। ରାହୁ, ବୁଧ, ମଙ୍ଗଳ, ସୂର୍ଯ୍ୟ ସମସ୍ତେ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଶୁକ୍ର ଆଉ ଶନି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କ ରାଶିରେ ଶନିଙ୍କର ସାଢେ ସାତି ମଧ୍ୟ ଚାଲିଅଛି। ଗୁରୁ ବୃହସ୍ପତି ଆପଣଙ୍କର ମାର୍ଚ୍ଚ 11 ତାରିଖରେ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର 15 ତାରିଖରେ ପରିବର୍ତ୍ତନ କରିବେ ରାଶି। ତ ଶୁକ୍ର ମଧ୍ୟ ଆପଣଙ୍କର 23 ତାରିଖରେ ଆପଣଙ୍କର ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ପ୍ରବେଶ କରିବେ। ତ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ତ ମଙ୍ଗଳ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କୌଣସି ରାଶି ପରିବର୍ତ୍ତନ ନାହିଁ ଏବଂ ଆପଣଙ୍କର ପ୍ରଥମ ଘରର କନେକ୍ସନ ଲାଭ ସାଙ୍ଗରେ ରହିଅଛି। ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ 15 ମାର୍ଚ୍ଚ ପରେ, କାହିଁକି ନା ସୂର୍ଯ୍ୟ ଯେତେବେଳେ ପଞ୍ଚମ ସ୍ଥାନର ସ୍ୱାମୀ ହେଇକି ଦ୍ୱାଦଶ ସ୍ଥାନକୁ ଅବସ୍ଥାନ କରିବେ ଆଉ ଶନିଙ୍କ ସାଙ୍ଗରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ଇନଫେକ୍ସନ, ଆଲର୍ଜି ଏବଂ ଆପଣ ଯଦି ଜଙ୍କ ଫୁଡ ଖାଉଛନ୍ତି, ବାହାର ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ପଞ୍ଚମ ଘରର ସ୍ୱାମୀ ଯେହେତୁ ତ୍ରିକ୍ ଭାବରେ ଅବସ୍ଥାନ କରିବେ, ଦ୍ୱାଦଶ ଗୃହକୁ ଚାଲିଯିବେ, ତେଣୁ ଆପଣଙ୍କର ଦେଖାଦଉଛି କି ଖରାପ ସ୍ଥିତି ରହିବ। ତେଣୁ ଆପଣଙ୍କର ଟିକେ ଏଇସବୁକୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ପେଟଜନିତ ସମସ୍ୟା ଦେଖାଦେଇପାରେ, ପାଦ ଗୋଡ଼ ସମସ୍ୟା ଦେଖାଦେଇପାରେ, ଟିକେ ଅପଡାଉନ ରହିବ। ଆପଣଙ୍କର ଗଳା ସମ୍ବନ୍ଧୀୟ ଥାଇରଏଡ ସମସ୍ୟା ଦେଖାଦେଇପାରେ, ଅଧିକ ଷ୍ଟ୍ରେସ୍ ବଢ଼ିପାରେ, ଓଭର ଥିଙ୍କିଂ ମଧ୍ୟ ଆପଣ କରିପାରନ୍ତି। ତ ନିଶ୍ଚିତ 15 ତାରିଖ ପରେ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ସମସ୍ୟାକୁ ସମାଧାନ କରିବା ପାଇଁ ଶେଷରେ କିଛି ପ୍ରତିକାର ରହିଛି, ଆପଣ କଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ବିଷୟରେ, ଶିକ୍ଷା କ୍ଷେତ୍ର ବିଷୟରେ ଯଦି ଆଲୋଚନା କରିବା, ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ବୁଧ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ ତାଙ୍କ ସହିତ ମଙ୍ଗଳ ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଠି କେତୁ ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ସେ କଣ କରନ୍ତି ନା ଆପଣଙ୍କ ମନକୁ ଭ୍ରମିତ କରାନ୍ତି। ଆପଣ ଗୋଟେ କଥା କରିବା ପାଇଁ ଚାହୁଁଥିବେ, ସେ ଆଉ ଗୋଟେ କଥା ହେଇଯିବ। ତ ଆପଣ ଗୋଟେ ପାଠ ପଢିବା ପାଇଁ ଚାହୁଁଥିବେ, ଆପଣଙ୍କର ଆଉ ଗୋଟେ ପାଠ ପଢିବା ପାଇଁ ମନ ଲାଗୁଥିବ, ପୁଣି ଆପଣଙ୍କ ମନ ଆଉ କିଛି ହଉଥିବ। ତ ଚେଞ୍ଜ କରିବା ପାଇଁ ଆପଣଙ୍କ ମନ ଭାବୁଥିବ। ତ ଅଲଗା ଅଲଗା ଭାବନା ଆପଣଙ୍କ ମନକୁ ଆସିବ। ତଥାପି ବି 15 ମାର୍ଚ୍ଚ ପର୍ଯ୍ୟନ୍ତ ଏଇଭଳି ଭାବରେ ଦେଖାଦଉଛି। ତ ଯଦି ବି ଆପଣଙ୍କର ଏକ୍ଜାମ ରହିଅଛି, ତ ନିଶ୍ଚିତ ଆପଣ ଏକ୍ଜାମରେ ପ୍ରିପାରେସନ କରନ୍ତୁ। ଆପଣଙ୍କର 15 ମାର୍ଚ୍ଚ ଭିତରେ ଆପଣଙ୍କର ଯଦି ଏକ୍ଜାମ ରହିଅଛି, ତେବେ ଆପଣଙ୍କୁ ବେଟର ଫଳ ଦେଖିବା ପାଇଁ ମିଳିବ, କାହିଁକି ନା ସୂର୍ଯ୍ୟ ପଞ୍ଚମ ଘରର ସ୍ୱାମୀ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତାପରେ ଦ୍ୱାଦଶ ଗୃହକୁ ଚାଲିଯିବେ। ମଙ୍ଗଳ ମଧ୍ୟ ଆପଣଙ୍କର ସପୋର୍ଟରେ ଅଛନ୍ତି। 15 ତାରିଖ ପୂର୍ବରୁ ଆପଣଙ୍କର ପାଠପଢା ଭଲ ଦେଖାଦେବ, କିନ୍ତୁ 15 ତାରିଖ ପରେ ଆପଣଙ୍କ ମନ ଡିଷ୍ଟର୍ବ ହୋଇପାରେ, ତେଣୁ ଡାଇଭର୍ଟେଡ ହେଇପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ, ପାଠପଢ଼ାରେ ମନ ଲଗେଇଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ମଧ୍ୟ ପ୍ରେମ ଜୀବନର ଗୃହ ହୋଇଥାଏ। ତ କେତୁ ଯେହେତୁ ଆପଣଙ୍କ ପଞ୍ଚମ ଗୃହରେ ଅଛନ୍ତି, ତ ଆମର ପୂର୍ବ ଜନ୍ମର କର୍ମ ମଧ୍ୟ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ତ ପଞ୍ଚମ ଘରରେ କେତୁ ଅଛନ୍ତି, ରାହୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ଏଇଠି ଦେଖାଯାଉଛି ଆପଣ ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବ, କାହିଁକି ନା କେତୁ ମିସ୍ ଅଣ୍ଡରଷ୍ଟାଣ୍ଡିଂର ଗ୍ରହ ଅଟନ୍ତି ଏବଂ ଅତୃପ୍ତ ଗ୍ରହ ଅଟନ୍ତି। ଛୋଟ ଛୋଟ କଥାରେ ମନମାଳିନ୍ୟ ଦେଖାଦେଇପାରେ। ରାହୁ ମଧ୍ୟ ଯେହେତୁ ଦେଖୁଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି ତ ରିଲେସନରେ ଖରାପ ଆସିପାରେ ଏବଂ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ଅଗ୍ରସନ ଆସିପାରେ, ରାଗ ମଧ୍ୟ ଦେଖାଦେଇପାରେ, କାହିଁକି ନା ମଙ୍ଗଳ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ହଁ, ଶୁଭ ଗ୍ରହ ବୁଧ ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି, ତ ଟିକେ ଆପଣଙ୍କର ଇମୋସନାଲ ରହିବ। ତଥାପି ବି 70% ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ 30% ଆପଣ ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଉଛି। ଅଯଥା କଥାରେ ଯୁକ୍ତିତର୍କ ହେବ, ଝଗଡ଼ାଝାଣ୍ଟି ହେବ, କଥାବାର୍ତ୍ତା ବନ୍ଦ ହେଇଯିବ, ଏମିତି ମଧ୍ୟ ଦେଖାଦେଉଛି। ତ ଏଇସବୁ ଆପଣଙ୍କର ରାହୁ କେତୁ କରାଇବେ। ଏବଂ ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଗୃହର ଅଧିପତି ଶୁକ୍ର ଦ୍ୱାଦଶ ଗୃହକୁ ଅବସ୍ଥାନ କରିଛନ୍ତି। ତ ଶୁକ୍ର ମଙ୍ଗଳ ଯେହେତୁ କନେକ୍ସନ ବନାଉଛନ୍ତି, 2-12 କନେକ୍ସନ, ତ ଠିକ ଅଛି। କିନ୍ତୁ ତଥାପି ଆପଣଙ୍କର ଏମିତି କିଛି ହେଇପାରେ, କିଛି ଦିନ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଅଲଗା ରହିପାରନ୍ତି, କିଛି ଦିନ ଝଗଡ଼ାଝାଣ୍ଟି ହୋଇପାରେ, କୌଣସି କାରଣକୁ ନେଇକି ଆପଣଙ୍କର ଯୁକ୍ତିତର୍କ ବଢିପାରେ।
ତ ଏମିତି କିଛି ଦେଖାଦଉଛି। ତାପରେ କିଛି ସମୟ ପାଇଁ ମଧ୍ୟ ଆପଣ ନର୍ମାଲ ହେଇଯାଇପାରନ୍ତି। ଶୁକ୍ରଙ୍କ ସ୍ଥାନ ବହୁତ ଭଲ ଯେତେବେଳେ ଆସିଯିବ, ତେଣୁ ସେଇ ସମୟରେ ଆପଣ ନୂଆ କିଛି ପ୍ଲାନିଂ କରିପାରନ୍ତି। ଆପଣ ଦୁଇ ଜଣ କୁଆଡ଼େ ବୁଲିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି, ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି। ଭଲ ଯୋଗ ଆପଣଙ୍କର ବନୁଛି, ତ ସନ୍ତାନ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆପଣଙ୍କର ଆଲୋଚନା କରିବା, ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 11 ମାର୍ଚ୍ଚକୁ ବକ୍ରିରୁ ମାର୍ଗୀ ହୋଇଯିବେ। ତ ଆପଣଙ୍କର ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିବ। ମାର୍ଗୀ ଗୁରୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ନବମ ସ୍ଥାନରେ ପଡ଼ିବ, ତା ମାନେ ଆପଣ ଶୁଭ କାର୍ଯ୍ୟ କରିପାରିବେ, ଭଲ କାର୍ଯ୍ୟ କରିପାରିବେ ଏବଂ ଯାହା ଚାହୁଁଛନ୍ତି ଆପଣ କରିକି ଦେଖେଇବେ। ଯେହେତୁ ଆପଣଙ୍କର ଭଲ ସ୍ଥିତି ରହିଛି, ଭଲ ରାସ୍ତା ମଧ୍ୟ ଖୋଲିଯିବ ଏବଂ 11 ମାର୍ଚ୍ଚ ପରେ ଗୁରୁ ବୃହସ୍ପତିଙ୍କ ମାର୍ଗୀ ପରେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଆପଣ ଇନଭେଷ୍ଟ କରିପାରିବେ, ଆପଣ କୋଉଠୁ ପଇସା ଆଣିକି ସୁଝି ପାରିବେ ମଧ୍ୟ, ନୂଆ ଯାନବାହନ କ୍ରୟ କରିପାରିବେ, ଘର ତିଆରି କରିପାରିବେ। ତ ନିଶ୍ଚିତ ଭାଗ୍ୟର ସପୋର୍ଟ ରହିବ, ଆପଣ ଆଗକୁ ବଢିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶନି। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲୁଅଛି। ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କୁ ବହୁତ କିଛି ଦାୟିତ୍ୱ ଆପଣଙ୍କ ମୁଣ୍ଡକୁ ଆସିବ। ତଥାପି ଆପଣଙ୍କର ଶାନ୍ତ ରହିବେ, ଆପଣଙ୍କର ସମୟ ଆପଣଙ୍କୁ ସାଥ ଦେବ, ଆପଣ ସହଜରେ କାମ କରିବେ। ଧୈର୍ଯ୍ୟ ଆପଣ ରଖନ୍ତୁ। ସବୁକିଛି ସମୟରେ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, କାହିଁକି ନା ଶନି ଆପଣଙ୍କୁ ଧୈର୍ଯ୍ୟ ଏବଂ ଅପେକ୍ଷାର ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣ କୁଲ ରୁହନ୍ତୁ, କାମ କରନ୍ତୁ, ଆପଣଙ୍କ କାମ ଉପରେ ଫୋକସ୍ ଦିଅନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ସିନିୟର ବସ୍ଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ବଢିପାରେ, ତେଣୁ କାହାକୁ କିଛି କଥା କୁହନ୍ତୁ ନାହିଁ, କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ। ଶନି ଆପଣଙ୍କୁ ନିଶ୍ଚିତ ଭଲ ଦେବେ ଏବଂ ଆପଣ କର୍ମ କରି ଚାଲନ୍ତୁ, କର୍ମର ଫଳ ସେଇ ଶନିଦେବ ଦେବେ। ତ କ୍ୟାରିୟରରେ ଏତେ ବି ଆପଣଙ୍କର ଭଲ ଦେଖାଯାଉ ନାହିଁ, କିନ୍ତୁ ଠିକ ଅଛି, କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ବସ୍ ସିନିୟରଙ୍କ ସହିତ ଆପଣ ଟିକେ କଥାବାର୍ତ୍ତା ସଂଯମତା ରକ୍ଷା କରିକି କୁହନ୍ତୁ, କଣ୍ଟ୍ରୋଲ କରିକି ରୁହନ୍ତୁ। ତ କ୍ୟାରିୟରରେ ଆପଣଙ୍କର ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ଏବେ କିଛି ଭଲ ଦେଖାଯାଉ ନାହିଁ, କିନ୍ତୁ ଆର ମାସକୁ ଆପଣଙ୍କୁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି, କାହିଁକି ନା ଚାରୋଟି ଯାକ ଗ୍ରହ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଲାଭର ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶୁକ୍ର ମଧ୍ୟ ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ପ୍ରବେଶ କରିବେ। ଖର୍ଚ୍ଚ ତ ଆପଣଙ୍କର ହେବ, କିନ୍ତୁ ପ୍ରଫିଟ୍ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ, ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ଡେଲି ଇନକମରେ ଗ୍ରୋଥ ହେବ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ ଏବଂ ଆପଣ ଯାହା ଚାହୁଁଛନ୍ତି ସେଟା କରିକି ଦେଖେଇବେ ଏବଂ ଆପଣଙ୍କ ବିଜନେସରେ ନୂଆ ନୂଆ ଇନକମ୍ ସୋର୍ସର ବାଟ ଫିଟିବ, ଧନ ଆସିବ, ସଞ୍ଚୟ କରିବେ। ଏବଂ ପାର୍ଟନରସିପ୍ ବିଜନେସ୍ ଯଦି ଚାହୁଁଛନ୍ତି ନିଶ୍ଚିତ କରନ୍ତୁ, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ତ ପାର୍ଟନରସିପ୍ ବିଜନେସ୍ ଆପଣଙ୍କର ମାନେ ମଧ୍ୟମ ଧରଣର ରହିବ, ସେତେ ବି ଖରାପ ନାହିଁ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ କଲେ। ତ ଶେଷରେ ଯଦି ପ୍ରତିକାର ସ୍ୱରୂପ କହିବି, ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କଲେ ଆପଣଙ୍କର ଯାହା ବି ବାଧାବିଘ୍ନ ଆସୁଛି ସବୁକିଛି ସମାଧାନ ହେଇଯିବ, ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।